ସାତ ରଙ୍ଗ ବରଷାରେ ମତେ କରିଦେଲୁ ଓଦା ଓଦା। ସାତ ରଙ୍ଗ ବରଷାରେ ମତେ କରିଦେଲୁ ଓଦା ଓଦା। ରାଧା ଲୋ ରାଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଏଠି ଯାତ୍ରା ସରିଗଲା। ଏଇଟା ହେଉଛି ଢେଙ୍କାନାଳ ନିହଲ ପ୍ରସାଦ। ଆଜି ଆମେ ବାହାରିଲୁ କଙ୍କଡ଼ାହାଡ଼। ଏଇଟା ବୋଧେ ଅନୁଗୁଳ କି ଢେଙ୍କାନାଳ, ଠିକ୍ସେ ମୁଁ କହିପାରୁନି। ପ୍ରାୟତଃ ଏଇଠୁ 55 କି 60 କିଲୋମିଟର ପାଖାପାଖି ଯିବୁ। ଆଜି କମ୍ ବାଟ ସିଫ୍ଟିଂ ଅଛି। ବହୁତ ଦିନ ପରେ ଆଜି କମ୍ ବାଟ ଆମେ ସିଫ୍ଟିଂ ଯାଉଛୁ। ନାଇଁ ନହେଲେ ପାର୍ଟି ବାହାରିଲା ପରଠୁ 150, 200, 250, 120 ଏମିତିଆ ସିଫ୍ଟିଂ ରହୁଥିଲା। ଆଜି କିନ୍ତୁ କମ୍ ବାଟ ଯିବାର ଅଛି। ତେଣୁ ଆଜିଠୁ 4 ଦିନ ଧରି ଯାତ୍ରା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଏମିତି ଆମ କଳାକାରମାନଙ୍କୁ ଟିକେ ଟିକେ ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମର ଏକାନ୍ତ କାମ୍ୟ। କାହିଁକିନା ଗୋଟେ କଳାକାର ଦର୍ଶକମାନଙ୍କର ଭଲ ପାଇବା ପାଇଲେ ସେ ନିଶ୍ଚିତ ଆଗକୁ ବଢ଼ିଥାଏ। ତେଣୁ ଆପଣମାନଙ୍କ ଆଶୀର୍ବାଦ ନିହାତି ରହିବା ଦରକାର। ଆପଣମାନେ ଆସନ୍ତୁ, ଯାତ୍ରାକୁ ଏନ୍ଜୟ କରନ୍ତୁ। ଦେଖା ହେବ ନେକ୍ସଟ କ୍ୟାମ୍ପରେ। ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ, ଆମେ ଏବେ
ବର୍ତ୍ତମାନ ଚାଲିଲେ ଭୀମବାବୁ ତାଙ୍କ ବାଇକ୍ରେ।
କଙ୍କଡ଼ାହାଡ଼।
କଙ୍କଡ଼ାହାଡ଼।
ତାପରେ
ଆରେ, କ'ଣ ପାଟିରେ ବାଇକ୍ ରଖିବ ନା କ'ଣ ବି?
ନାଇଁ, ପାଖ ଅଛି ତ, ପାଖ ଏଇନା କ୍ୟାମ୍ପ ତିନି ଚାରିଟା କ୍ୟାମ୍ପ ଅଛି ପାଖ। ତିନି ଚାରିଟା ପରେ ତା ଲଙ୍ଗ ସିଫ୍ଟ ପଡ଼ିଗଲେ ବାଇକ୍ ଚଲେଇକି ଯାଇ ହେବନି। ଏଇ ଦୁଇ ତିନିଟା କ୍ୟାମ୍ପ ରହିବ, ପୁଣି ନେଇକି ଘରେ ଛାଡ଼ି ଦେଇକି ଆସିବି।
ଓହୋ, ଧନୀ ଗାଧେଇ ସାରିଛୁ ବୋଧେ? ବାପୁ, ଆଜି କଣ ଏତେ ଗୋରା ଦେଖାଯାଉଛି?
କ୍ୟୁଟ୍ ଫିଗରଟା ଆଉ।
Cute figure. ତମେ ହଉଛ କାଉ, ସେ ବଗ ଆଉ। ନାଇଁ, ଏ ଗୋଟେ ମଜା ନା। ସତରେ ଧନୀ ବହୁତ ସୁନ୍ଦର, ସତ କହିବାକୁ ଗଲେ, ହଁ କି ନାଇଁ?
ମୁଁ ଟିକେ ଅସୁନ୍ଦର ହେଇଗନି ଆଉ।
ନାଇଁ, ତୁ ସୁନ୍ଦର।
ଭଗବାନ ତ ଏଇଭଳିଆ ଚେହେରା।
ନାଇଁ, ତୁ ଭଲ, ତୁ ଭଲ ଦେଖିବାକୁ।
ହଉ, ଆସୁଛୁ, ଟାଟା।
ହଉ।
ମୁଁ ଯାଉଛି।
ନେକ୍ସଟ କାମକୁ ବାହାରିଲେ ଧନୀ ମ୍ୟାଡ଼ାମ୍, ଆମେ ବି ବାହାରିବୁ ଆଉ 2 ଘଣ୍ଟା ପରେ। ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲ ଲାଗୁଛି ମାମା, ଏଇଟା ଭଲ ଲାଗୁଛି।
କମ ନଉନ, ଆସି ଦୋକାନରେ ତମ କମ ଦର କମ ଏଥିରେ କଣ ଅଛି? ତମ ଯେତିକି ରେଟ୍ ଭିତରେ ନବ ତମ ଖୁସି, ଆଉ ଯେତେ କମ ନବ ସେଟା ହାଲକା ହେଇଯିବ। ଆଉ କଣ 8 ଟଙ୍କା ଦୋକାନ ହଉଛି କୁଆଡ଼େ?